ଲୋକସଭା ନିର୍ବାଚନ 2019 ଲାଗି ଏପ୍ରିଲ 11 ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ହେଲେ ଏହା ପୂର୍ବରୁ ଦେଶର ପ୍ରଥମ ଭୋଟର ପାଲଟିଛନ୍ତି ଟିଏସ୍ଆଇଟିବିପିର ଡିଆଇଜି ସୁଧାକର ନଟରାଜନ। ଏଥିସହ କଂଗ୍ରେସ 5ଟି ଏବଂ ବିଜେପି 24ଟି ଲୋକସଭା ଆସନ ଲାଗି ନିଜ ନିଜର ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ଆଉ ଆନ୍ଧ୍ରରେ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ନିର୍ବାଚନ ଇସ୍ତାହାର ଜରିଆରେ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ହାଲଚାଲ ଦେଖିବା ଏସବୁ ଖବର।
ଲୋକସଭା ନିର୍ବାଚନ 2019 ଲାଗି ପ୍ରଥମ ଭୋଟ ପଡ଼ିସାରିଛି। ଏଟିଏସ୍ ଆଇଟିବିପିର ଡିଆଇଜି ସୁଧାକର ନଟରାଜନ ଲୋକସଭା ନିର୍ବାଚନର ପ୍ରଥମ ଭୋଟର ପାଲଟିଛନ୍ତି। ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ ଆଇଟିବିପିର ଯବାନମାନେ ପୋଷ୍ଟାଲ ବାଲାଟ ଜରିଆରେ ଦେଇଛନ୍ତି ଭୋଟ। ଅରୁଣାଚଳ ପ୍ରଦେଶର ଲୋଥିପୁରରେ ଏକ ସ୍କୁଲରେ ଏନେଇ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏହାପରେ ସିକ୍ରେଟ ପୋଷ୍ଟାଲ ବାଲାଟ ପେପରଗୁଡ଼ିକୁ ଯବାନଙ୍କ ନିର୍ବାଚନ ମଣ୍ଡଳୀକୁ ପଠାଇ ଦିଆଯାଇଛି। ଲୋକସଭା ନିର୍ବାଚନ ଲାଗି ଆଉ ଏକ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। ଏଥିରେ ବିହାର ଓ ହିମାଚଳ ପ୍ରଦେଶର ଗୋଟିଏ ଲେଖାଏଁ ଆସନ ରହିଥିବା ବେଳେ ପଞ୍ଜାବର 3ଟି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବ ଚର୍ଚ୍ଚା ଅନୁସାରେ ବିହାରର ପାଟନା ସାହିବରୁ ଶତ୍ରୁଘ୍ନ ସିହ୍ନାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେହିପରି ହିମାଚଳର ହାମିରପୁର ଆସନ ଲାଗି ରାମଲାଲା ଠାକୁରଙ୍କୁ ମିଳିଛି ଟିକେଟ୍। ପଞ୍ଜାବର ଖାଦୁର ସାହିବରୁ ଜସବୀର ସିଂ ଗିଲ୍, ଫତେଗଡ଼ ସାହିବରୁ ଅମର ସିଂ ଏବଂ ଫରିଦାକୋଟରୁ ମହମ୍ମଦ ସିଦ୍ଦିକଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେପଟେ ବିଜେପି ମଧ୍ୟ ବିଭିନ୍ନ ରାଜ୍ୟର 24 ଲୋକସଭା ଆସନ ସାଙ୍ଗକୁ ଓଡ଼ିଶାର 2ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଜାରି କରିଛି। ଏଥିରେ ହରିୟାଣାର 8, ଝାଡ଼ଖଣ୍ଡର 3, ରାଜସ୍ଥାନର 4, ମଧ୍ୟପ୍ରଦେଶର 3, ୟୁପିର 4, ପଶ୍ଚିମବଙ୍ଗଳା ଓ ଓଡ଼ିଶାର ଗୋଟିଏ ଲେଖାଏଁ ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରାଯାଇଛି। ସେହିପରି ଓଡ଼ିଶାର କାକଟପୁର ଓ କେନ୍ଦ୍ରାପଡ଼ା ବିଧାନସଭା ଲାଗି ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଥିବା ବେଳେ ମଧ୍ୟପ୍ରଦେଶ ଓ ୟୁପିରେ ହେବାକୁ ଥିବା ଉପନିର୍ବାଚନ ଲାଗି ମଧ୍ୟ ପ୍ରାର୍ଥୀ ଦେଇଛି ବିଜେପି। ନିର୍ବାଚନ ଲାଗି ତେଲୁଗୁ ଦେଶମ ପାର୍ଟି ଟିଡିପି ନିର୍ବାଚନ ଇସ୍ତେହାର ଜାରି କରିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ଇସ୍ତେହାର ଜାରି କରିବା ଅବସରରେ କହିଛନ୍ତି, ଘୋଷଣାପତ୍ର ଜାରି କରିବା ଏବେ ଏକ ପ୍ରହସନ ପାଲଟିଗଲାଣି। ବିଭିନ୍ନ ରାଜନୈତିକ ଦଳ ବିନା ଚିନ୍ତାରେ ଘୋଷଣା କରିବା ସହ ବିଭିନ୍ନ ଦାବି କରୁଛନ୍ତି, ଯାହା ବାସ୍ତବରେ ପୂରଣ କରିବା ଖୁବ୍ କଷ୍ଟକର। ତେବେ ଏହି ଅବସରରେ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ଆମର ଲକ୍ଷ୍ୟ ସ୍ପଷ୍ଟ ଆଉ ଆମେ ପ୍ରତିଶ୍ରୁତି ବି ପୂରଣ କରିଛୁ। ସେପଟେ ୱାଇଏସ୍ଆର୍ କଂଗ୍ରେସ ବି ନିର୍ବାଚନ ଇସ୍ତେହାର ଜାରି କରିଛି। ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ପ୍ରାୟ ସମସ୍ତ ଜିନିଷ ଲୋକଙ୍କୁ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ୟୁପିର କନ୍ନୌଜ ଆସନରୁ ନାମାଙ୍କନ ଦାଖଲ କରିଛନ୍ତି ଡିମ୍ପଲ ଯାଦବ। ନାମାଙ୍କନ ଦାଖଲ ପୂର୍ବରୁ ସ୍ୱାମୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ସେ ଏକ ବିଶାଳ ରୋଡ୍ ଶୋ ବି କରିଥିଲେ। ତେବେ ନାମାଙ୍କନ ଅବସରରେ ଡିମ୍ପଲଙ୍କ ସହିତ ଅଖିଳେଶ, ରାମଗୋପାଳ ଯାଦବ, ଜୟା ବଚ୍ଚନ ଏବଂ ସତୀଶ ଚନ୍ଦ୍ର ମିଶ୍ର ବି ଉପସ୍ଥିତ ଥିଲେ। ଡିମ୍ପଲ ଏହି ଆସନରୁ 2012 ଉପନିର୍ବାଚନ ଏବଂ 2014 ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ୟୁପି ମଥୁରା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେମା ମାଳିନୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଆଉ ଏକ ଅଭିଯୋଗ। ହେମା ମାଳିନୀଙ୍କ ଟିଭି ବିଜ୍ଞାପନ ବିରୋଧରେ ଅଭିଯୋଗ ଆଣି ଇସିଙ୍କୁ ଚିଠି ଲେଖିଛି ଆରଏଲଡି। ଏହାପରେ ନିର୍ବାଚନ କମିଶନ ଏନେଇ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ଏବେ ଆଲୋଚନା ହେଉଛି, ଟିଭିରେ ଆସୁଥିବା ହେମାଙ୍କ ବିଜ୍ଞାପନ ଉପରେ ରୋକ ଲାଗିପାରେ। ଆରଏଲଡି ନିଜ ଅଭିଯୋଗରେ କହିଛି, ବିଜ୍ଞାପନ ଜରିଆରେ ହେମାଙ୍କ ପରୋକ୍ଷ ପ୍ରଚାର ହେଉଛି। Bureau report, News 18 Odia.